ନମସ୍କାର, ଆଜି ଆମେ ବନେଇବା ବେଙ୍ଗଲୀ ସନ୍ଦେଶ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ସନ୍ଦେଶ ବନେଇବା ପାଇଁ ଏଠି ପ୍ରଥମେ କ୍ଷୀରକୁ ଗରମ କରିବି। କ୍ଷୀର ନ ଲାଗିବା ପାଇଁ ଅଳ୍ପ କିଛି ପାଣି ଦେଇଦେଉଛି। ଏଠି ମୁଁ ଦେଖନ୍ତୁ ପୁରା 1 ଲିଟର କ୍ଷୀର ନେଇଛି। ଆପଣ ଚାହିଁଲେ କ୍ଷୀର ବି କମ୍ ବେଶୀ କରିପାରିବେ। କ୍ଷୀରକୁ ପ୍ରଥମେ ମୁଁ ଫୁଟେଇକି ଛେନା ତିଆରି କରିବି। ମୁଁ ଏଠି ପୁରା 1 ଲିଟର କ୍ଷୀର ଦେଇଦେଲି। ତାକୁ ଭଲ ଭାବରେ ଫୁଟେଇବି। ଫୁଟିଲେ ଆମେ ଛେନା ତିଆରି କରିବା। ଲୋ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ରେ କ୍ଷୀରକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବେ। କ୍ଷୀରକୁ ଛିଡ଼ାଇବା ପାଇଁ ମୁଁ ଏଠି ହ୍ୱାଇଟ୍ ଭିନେଗାର ୟୁଜ୍ କରିଛି। ଦେଖନ୍ତୁ, ଆପଣ ଚାହିଁଲେ ଲେମ୍ବୁ ବି ଏଠି ଦେଇପାରିବେ, ଲେମ୍ବୁକୁ ଚିପୁଡ଼ିକି। ଏଠି ମୁଁ 2 ଚାମଚ ଭିନେଗାରର, ଦେଖନ୍ତୁ, ଯେତିକି ଭିନେଗାର ଦେବେ ତାର ଡବଲ୍ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି 4 ଚାମଚ ପାଣି ଦେଇଦେଉଛି। କ୍ଷୀର ଆମର ଏଠି ଦେଖନ୍ତୁ କେମିତି ଫୁଟିଗଲାଣି କ୍ଷୀର। ଆମେ ଯେଉଁ ଭିନେଗାର ପାଣିକି ମିଶାଇ ରଖିଲେ, ଗ୍ୟାସ୍କୁ ବନ୍ଦ କରିକି ଏଥିରେ ଆମେ ଦେଇଦେବା ଅଳ୍ପ ଅଳ୍ପ କରିକି। ଏମିତି ମଝିରେ ଟିକେ ଗୋଳେଇ ନେବା। କ୍ଷୀର ଆମର ପୁରା ଭଲସେ ଛିଡ଼ିଯିବ। ଦେଖନ୍ତୁ, ଧୀରେ ଧୀରେ କେମିତି ଛେନା ବି ହେଇଗଲାଣି। ପାଣି ବି ଦେଖନ୍ତୁ କେତେ କଲର୍ ବି ଚେଞ୍ଜ ହେଇଗଲାଣି। ସବୁ ଭିନେଗାରକୁ ଦେଇଦେଲି। ଏମିତିଆକୁ ଗୋଳେଇ ନେବା। ଦେଖନ୍ତୁ, ଆମର ଧୀରେ ଧୀରେ ଛେନା ବି ଛିଡ଼ିଗଲାଣି। କ୍ଷୀର ଦେଖ ଆମ ଭଲ ଭାବରେ ଛିଡ଼ିଗଲା। ଇଏ ଟିକେ ହାଲକା ଥଣ୍ଡା ହେଇଗଲେ ଆମେ ୟାକୁ ଛାଣି ନେବା ଷ୍ଟେନରରେ। ଦେଖନ୍ତୁ, ନହେଲେ କପଡ଼ାରେ, ଗୋଟେ ସୂତା କପଡ଼ାରେ ବି ଛେନାକୁ ଛାଣିକି ରଖିପାରିବେ। ସୂତା କପଡ଼ାରେ ଛେନାକୁ ଛାଣି ସାରିଲା ପରେ ଆକୁ ଟିକେ ଥଣ୍ଡା ପାଣିରେ ଏମିତି ଧୋଇଦେବେ। ଯେହେତୁ ଆମେ ଭିନେଗାର ଦେଇଛନ୍ତି, ଖଟା ଅଂଶ ବାହାରିଯିବ, ସେଥିପାଇଁ ଥଣ୍ଡା ପାଣିରେ ଆକୁ ଧୋଇଦେବା। ଧୋଇକି 15 ମିନିଟ୍ ପାଇଁ ରଖିଦେବା, ଯେମିତି ପାଣି ପୁରା ଗଡ଼ିଯିବ ଏଥିରୁ। ଦେଖନ୍ତୁ, ଛେନାକୁ ମୁଁ ପୁରା ଚିପୁଡ଼ିକି ନେଇ ଆସିଛି, ଜମା ବି ପାଣି ଅଂଶ ନାହିଁ। ଏବେ ଆକୁ ଆମେ ସାଇଡ଼୍ରେ ରଖିବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ଆଣିଛି। 1 କପ୍ ଚିନି ଦେଇଦେଉଛି। ସନ୍ଦେଶ ବି ଏଠି ଆମର ବେଶୀ ମିଠା, ଯଦି ବେଶୀ କମ୍ କମ୍ ମିଠା ଖାଉଥିବେ କମ୍ ଚିନି ଦେବେ, ଯଦି ବେଶୀ ଖାଉଥିବେ ଟିକେ ଅଧିକ ଚିନି ଦେବେ। ଏଠି 4ଟା ଗୁଜୁରାତିରକୁ ଛଡ଼େଇକି ମୁଁ ତା ମଞ୍ଜି ବାହାର କରିଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ଚିନି ଆମର ଭଲ ଭାବରେ ଗ୍ରାଇଣ୍ଡର ହେଇଯାଇଛି। ଆମେ ଯେଉଁ ଛେନା ରଖିଥିଲେ, ଆକୁ ଏମିତି ଭଲ ଭାବରେ ପୁରା ଯେମିତି ପୁରା ରହିଲେ ଟେଳା ଟେଳା ଲାଗିବ, ସେଥିପାଇଁ ଆମେ ଆକୁ ଗୁଣ୍ଡ କରିକି ଦେଇଦେବା। ଏଠି ମୁଁ ଛେନାକୁ ଦେଇଦେଇଛି ଆଉ ଅଧା କପ୍ ଏଠି ମୁଁ କ୍ଷୀର ଦେଉଛି। କ୍ଷୀର ଦେଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଦେଖନ୍ତୁ, ଛେନା, ଚିନି, କ୍ଷୀର ଆମର କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପୁରା ଚିକଣ ହେଇଯାଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କ୍ୟାଣ୍ଟିନ୍ ନେଇଛି। ଆପଣ ଚାହିଁଲେ ଷ୍ଟିଲ୍ର କିଛି ବାସନ ବି ନେଇପାରିବେ। ଏଠି ମୁଁ କ୍ଷୀର ଦେଇଦେଲି। ଦେଖି ଆକୁ ଏମିତି ଭଲ ଭାବରେ ମିଶାଇଦେବା, ଚାରିଆଡ଼େ ଲଗେଇଦେବା। ଦେଖନ୍ତୁ, ଲଗେଇଲେ ଆମର ଆଉ ଏଥିରେ ଲାଗିବନି କି ପୋଡ଼ିବନି ଆମର ଷ୍ଟିମ୍ଟା। ଗ୍ରାଇଣ୍ଡିଙ୍ଗ କରି ଯେଉଁ ରଖିଥିଲି, ଏଥିରେ ମୁଁ ସବୁଟା ଦେଇଦେଲି। ଏଠି ମୁଁ ସବୁକୁ ଦେଇଦେଲି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆକୁ ଏମିତି ଭଲ ଭାବରେ ଚାରିଆଡ଼େ ସମାନ ଭାବରେ ଦେଇଦେବା। ଏଥିରେ ଆପଣ କାଜୁ, କିସମିସ୍ କାଟିକି ସବୁ ପକାଇ ପାରିବେ, କିନ୍ତୁ ମୁଁ ଏଠି କେଶର ଦେଇଦେଉଛି। କେଶରରେ ଭଲ କଲର୍ ଆସିବ, ସେଥିପାଇଁ ମୁଁ ଏଠି କେଶର ଦେଇଦେଉଛି। ଚାଲନ୍ତୁ ଏବେ ଏହାକୁ ଷ୍ଟିମ୍ କରିବା। ଏ କଡ଼େଇରେ ମୁଁ ଷ୍ଟିମ୍ କରିବି। ଦେଖନ୍ତୁ, ଏଠି ଗୋଟେ ମୁଁ କଡ଼େଇ ବସେଇଛି। ଏଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଇଦେଇଛି। ମୋ ପାଖରେ ଷ୍ଟାଣ୍ଡ ଅଛି, ମୁଁ ଷ୍ଟାଣ୍ଡକୁ ଦେଇଦେଉଛି। ଆପଣ ଚାହିଁଲେ ଏଠି ଗୋଟେ ଗିନାକୁ ଓଲଟେଇକି ରଖିପାରିବେ। ସବୁବେଳେ ମନେ ରଖିବେ, ପାଣି ଫୁଟିଲେ ଷ୍ଟିମ୍ ପାଇଁ ଯାହା ରଖିଥିବେ, ପାଣି ଫୁଟିଲା ପରେ ବସାଇବେ। ମୁଁ ପାଣି ଫୁଟିବାକୁ ଛାଡ଼ିଦେଲି। କିଛି ସମୟ ଫୁଟିଲା ପରେ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ପାଣି ଏଠି ଆମର ଫୁଟିଗଲାଣି। ଏବେ ଆମେ ଏକୁ ଷ୍ଟିମ୍ କରିବା। ଆକୁ ଆମେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା। ଏଇ ମିଠାକୁ ଆମେ ପୂଜା ପର୍ବରେ ବନେଇକି ଖାଇପାରିବା, ଠାକୁରଙ୍କ ପାଖରେ ଭୋଗ ଦେଇପାରିବା। ଏବେ ତ ମୁଁ ଷ୍ଟିମ୍ ପାଇଁ ବସେଇଛି। ଆକୁ ହାଇ ଫ୍ଲେମ୍ କରିବିନି, ଲୋ ଫ୍ଲେମ୍ କରିକି ବସେଇବି। 25ରୁ 30 ମିନିଟ୍ ହେଲେ ଆମେ ଆକୁ ମଝିରେ ମଝିରେ ବି ଚେକ୍ କରିବା ପିଠାଟା ହେଇଛି କି ନାହିଁ।
ଆମର 25ରୁ 30 ମିନିଟ୍ ହେଇଗଲାଣି। ମୁଁ ଏବେ ବାହାର କରିକି ଦେଖେଇବି କଟ୍ ଲଗେଇକି ମିଠାଟା ଠିକ୍ ହେଇଛି କି ନାହିଁ। ଦେଖନ୍ତୁ, ଛୁରୀରେ ଲାଗୁନି, ପୁରା ପରଫେକ୍ଟ ମିଠା ହେଇଛି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ମିଠାକୁ ବାହାର କରିନେବା। ମୁଁ ଏବେ ମିଠାକୁ ବାହାର କରି ରଖିଛି। 15 ମିନିଟ୍ ପରେ ଥଣ୍ଡା ହେଲା ପରେ ଆମେ ଏହାକୁ ପ୍ଲେଟ୍କୁ ଓଲଟେଇବା। ମୁଁ ଏ ମିଠାକୁ ବାହାରେ ରଖିଥିଲି, 15 ମିନିଟ୍ ହେଇଗଲାଣି, ମିଠା ବି ଆମର ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଓଲଟେଇକି ଏବେ ଦେଖେଇବି ମିଠା ଆମର। ପ୍ଲେଟ୍ରେ ଇଏ କରିଦେବେ ଚାରିପଟୁ ଆମର। ଦେଖନ୍ତୁ, ମିଠାକୁ ଦେଖି ଜାଣିପାରୁଥିବେ ମିଠା ଆମର କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ଆଉ ଗୋଟେ ପ୍ଲେଟ୍ରେ ଏମିତି ଓଲଟେଇକି ଦେଖେଇବି। ଦେଖନ୍ତୁ, ମିଠା ଆମର କେତେ ବଢ଼ିଆ ହେଇଛି। ଆକୁ କଟ୍ କରିବେ। ଦେଖନ୍ତୁ, ମୁଁ କାଟିକି ଏଠି ଦେଖେଇବି। ଦେଖନ୍ତୁ,